ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜି ଆଶ୍ୱିନ ମାସ 31 ଦିନ, କୃଷ୍ଣପକ୍ଷ ସପ୍ତମୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର, ଶିବଯୋଗ, ବବକରଣ, ଇଂରାଜୀ ତା 17/10/22 ରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ 6 ରାଶି ଉପରେ 2 ଡିଗ୍ରୀ 21 ମିନିଟ୍ 14 ସେକେଣ୍ଡ। ତେଣୁ ଆଜି ହେଉଛି ମାସାନ୍ତ, ଆଜି ମାସର ଶେଷ, ଆଶ୍ୱିନ ମାସର ଶେଷ ଦିନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ମାନ ବୃଦ୍ଧିକାରକ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ଯଶସ୍ୱୀ ଲାଭ କରିବେ। ପରିବାର ସହିତ ଆଶାୟୀ ଆଗ୍ରହୀ ସହିତ କାର୍ଯ୍ୟ ନିର୍ବାହ କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଆନନ୍ଦ ଉତ୍ସାହ ଉଦ୍ଦୀପନାରେ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନେ ତାଙ୍କର ଆୟ ମଧ୍ୟ ବୃଦ୍ଧିକାରକ କଟିବ। ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ବୃଷ ରାଶି। ଆଜି ବୃଷ ରାଶିରେ ସର୍ବୋପରି ଆଶାବାଦୀ, ଆଶାହିତ ହିଁ ରହିବେ। ପରିବାର ସହିତ, ନିଜ ବନ୍ଧୁବାନ୍ଧବ ସହିତ ଦୁଶ୍ଚିନ୍ତାର ବାତାବରଣର ଗୋଟେ ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ମଧ୍ୟମ ଧରଣର, ନା ଭଲ ହେବ ନା ଖରାପ ହେବ, ମଧ୍ୟମରେ ମଧ୍ୟମରେ ଦିନଟି କଟିବ। ଆଉ ବ୍ୟବସାୟୀ ବ୍ୟକ୍ତିମାନେ ତାଙ୍କର ଆଶ୍ୱସ୍ତି ଲାଭ କରିବେ ତାଙ୍କ ବ୍ୟବସାୟ ପ୍ରତି। ମିଥୁନ ରାଶି। ଆଜି ମିଥୁନ ରାଶିରେ ଆଳସ୍ୟ ପରାୟଣ, ଥଣ୍ଡା ରୋଗରେ ପୀଡ଼ିତ ହେବେ, ଯାହାଫଳରେ କି ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ନିଜସ୍ୱ ଭିତରେ ଅପନିନ୍ଦାର ସୂଚନା ମିଳୁଛି। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗ ମଧ୍ୟ ହେବେ, ବିଦ୍ୟା ପ୍ରତି ଆଶା ହେବେ ନାହିଁ। ଏବଂ ବ୍ୟବସାୟ ବ୍ୟକ୍ତିମାନଙ୍କର ଚୋର ଭୟ, ଆଜି ଚୋରି ହେବାର ସୂଚନା ମଧ୍ୟ ମିଳୁଛି। ଆପଣ ଘରୁ ପଦାକୁ ବାହାରିଲା ବେଳେ ନିଜ ଗ୍ରାମ ଦେବତୀର ସୁନ୍ଦର ସିନ୍ଦୁର ମୁଣ୍ଡରେ ମାରିକି ଯାଆନ୍ତୁ ଏବଂ ଆପଣ ଦଧିବାମନ ମନ୍ତ୍ର ଓಂ ନମୋ ବିଷ୍ଣବେ ସୁରପତये ମହାବଳାୟ ସ୍ୱାହା ଇଦଂ ଦଧିବାମନାୟ, ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ, ସିଦ୍ଧି ଲାଭ କରିବେ। କର୍କଟ ରାଶି। ଆଜି କର୍କଟ ରାଶିରେ ପଥରୋଧ, ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଯିବା ଆସିବା ବାଟରେ ହୁଅନ୍ତୁ, ଆଜି ଆପଣଙ୍କର ରୋଧ ଶବ୍ଦ ସୃଷ୍ଟି ହେବ, ସବୁବେଳେ ପଛେଇ ରହିବେ ଏବଂ ଆପଣ ଯିବା ଆସିବା ବେଳେ ମଧ୍ୟ ଦୁର୍ଘଟଣା ଘଟିପାରେ। ପରିବାର ଭିତରେ ଅଶାନ୍ତି ଲାଭ ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କର ଦୁଶ୍ଚିନ୍ତାରେ ଦିନଟି ଆଜି କଟିବ, ଭଲ ଦିନଟି ତାଙ୍କ ପାଇଁ ନୁହେଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ନୈରାଶ୍ୟତା ବୋଧ କରିବେ, ତାଙ୍କ ପାଇଁ ଆଜି ଦିନଟି ଭଲ ନୁହେଁ। ଆପଣ ଘରୁ ପଦାକୁ ବାହାରିଲା ବେଳେ ନିଜର ଅତି ପ୍ରିୟ ଦେବତା ଲକ୍ଷ୍ମୀକି ଜପ କରନ୍ତୁ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ସିଂହ ରାଶି। ସିଂହ ରାଶିରେ ଆଜି ଆୟ ଯୋଗ, ପ୍ରତ୍ୟେକ କ୍ଷେତ୍ରରୁ ପ୍ରତ୍ୟେକ ସ୍ଥାନରୁ ଆୟର ସୂଚନା ମିଳୁଛି। ଆପଣମାନଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆଜି ଆନନ୍ଦର ଲହରୀ ମଧ୍ୟ ସୃଷ୍ଟି ହେବ। ବିଦ୍ୟାର୍ଥୀ ମଧ୍ୟ ଆନନ୍ଦର ସହିତ ବିଦ୍ୟାକୁ ଅଧ୍ୟୟନ କରିବେ, ପରୀକ୍ଷାରେ କୃତକାର୍ଯ୍ୟ ଲାଭ କରିବେ।
ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ବହୁତ ଲାଭବାନ ମଧ୍ୟ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକର ଅଟେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଘାତ ଚନ୍ଦ୍ର, ନିଜର ହାତ ଗୋଡ଼ କାଟି ଯାଇପାରେ, ପଡ଼ିଯାଇପାରନ୍ତି। ତେଣୁ ହୁସିଆର କରି ଯାଆନ୍ତୁ। ବାଟରେ ଗଲାବେଳେ ଗାଡ଼ି ଘୋଡ଼ାରେ ହୁସିଆରି କରି ଯାଆନ୍ତୁ ଏବଂ ଗଲାବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଯାଆନ୍ତୁ। ବିଦ୍ୟାର୍ଥୀମାନଙ୍କର ଆଜି ବିଦ୍ୟା ପ୍ରତି ଦୁଶ୍ଚିନ୍ତାର ଭାବନା ସୃଷ୍ଟି କରିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଆଶ୍ୱସ୍ତି ଲାଭ କରିବେ, ସେତେ ଲାଭ କରିବେ ନାହିଁ। ନିଜର ବ୍ୟବସାୟକୁ ହୁସିଆରି କରି ରଖନ୍ତୁ, ଯାହାଫଳରେ କି ଆପଣ ଆଉ ଅସୁବିଧାରେ ପଡ଼ିବେ ନାହିଁ। କିନ୍ତୁ ଆପଣ ଗଲାବେଳେ ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଏହି ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। ତୁଳା ରାଶି। ଆଜି ତୁଳା ରାଶିରେ ବ୍ୟୟ ଯୋଗ, ପ୍ରତ୍ୟେକ କ୍ଷେତ୍ରରେ ଅପଯଶ ହେଇପାରେ। ନିଜର ଲୋକମାନେ ଆପଣ ଘୃଣ୍ୟ କରିବେ, ଯାହାଫଳରେ କି ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେବ। ଆଜି କୁଆଡ଼େ ବନ୍ଧୁ ଦର୍ଶନ ମିଳିପାରେ, କୁଆଡ଼େ ଯାଇପାରନ୍ତି, ପଇସାର ଖର୍ଚ୍ଚର ସୂଚନା ମଧ୍ୟ ମିଳୁଛି। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଆଜି ଅମଙ୍ଗ ଲାଭ କରିବେ, ଇଚ୍ଛା କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ବହୁତ କ୍ଷତିକାରକ ଅଟେ। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ଲକ୍ଷ୍ମୀଙ୍କର ସହସ୍ରନାମ ପଢ଼ନ୍ତୁ ବା ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏହାକୁ ଜପ କରନ୍ତୁ, ଯାଆନ୍ତୁ। ବିଛା ରାଶି। ଆଜି ବିଛା ରାଶିରେ ଦେହ ପୀଡ଼ା, ଶରୀର ଖରାପ ରହିବ, ଥଣ୍ଡା ରହିବ, ମୁଣ୍ଡ ବିନ୍ଧିବ, ପ୍ରତି କ୍ଷେତ୍ରରେ ଆପଣ ଜ୍ୱର ଥଣ୍ଡାରେ ପଡ଼ିପାରନ୍ତି ଏବଂ ନିଜର ଦୁର୍ଘଟଣା ମଧ୍ୟ ଘଟିପାରେ। ଜଣେ ବିଦ୍ୟାର୍ଥୀ ଆଜି ତାଙ୍କର ଝଗଡ଼ା ଦ୍ୱନ୍ଦ୍ୱରେ ଦିନଟି କଟିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଅଶାନ୍ତିର ଲହରୀ ସୃଷ୍ଟି କରିବ, ତାଙ୍କ ବ୍ୟବସାୟ ପ୍ରତି ଆସକ୍ତି ହେବେ ନାହିଁ। ତେଣୁ ଆପଣମାନେ ଘରେ ଆଜି ଆପଣଙ୍କର ଶ୍ରୀ ହନୁମାନ ମନ୍ତ୍ର ବା ହନୁମାନ ଚାଳିଶା ପଠନ କରନ୍ତୁ। ଧନୁରାଶି। ଆଜି ଧନୁରାଶିରେ ବନ୍ଧୁ ସୁଖ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସମ୍ମାନିତ ଲାଭ କରିବେ। ପରିବାର ଭିତରେ ଖୁସିର ଲହରୀ ସୃଷ୍ଟି ହେବ, ନିଜ ଲୋକ ଭଲ ପାଇବେ, ସମସ୍ତେ ମଧ୍ୟ ଭଲ ପାଇବେ। ବିଦ୍ୟାର୍ଥୀମାନଙ୍କର ଅତି ଉତ୍ତମ ଆଚରଣ ଉଚ୍ଚାରଣ ସହିତ ସେ ବିଦ୍ୟାକୁ ଅଧ୍ୟୟନ କରିବେ ଏବଂ ଜଣେ ବ୍ୟବସାୟୀ କରୁଛନ୍ତି ନୂତନ ଆଶା ଯୋଜନା ମଧ୍ୟ ପ୍ରସ୍ତୁତି କରିବେ, ତାଙ୍କ ପାଇଁ ଦିନଟି ଅତୀବ ସୁଖକାରକ ଅଟେ। ମକର ରାଶି। ଆଜି ମକର ରାଶିରେ ଶତ୍ରୁ ହାନିକାରକ, ନିଜ ଲୋକ ଆପଣଙ୍କୁ ଅପଦସ୍ଥ କରିପାରନ୍ତି। ପରିବାର ଭିତରେ ଏକ ଝଗଡ଼ାର ବାତାବରଣ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନଙ୍କର ଆତ୍ମ ବଢ଼ିବା ପୁରା ମାନହାନିକାରକ ଅଟେ, ତାଙ୍କ ପାଇଁ ଦିନଟି ଭଲ ନୁହେଁ। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ଅପବାଦରେ ଛନ୍ଦି ହେବେ। ତେଣୁ ଆପଣମାନେ ହୁସିଆରି କରି ରୁହନ୍ତୁ। ଆପଣ ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖଧ୍ୟାୟୀ ହେବ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ମନ ଉଦ୍ବେଗ ଭାବନା ସୃଷ୍ଟି କରିବ। କ'ଣ କରିବେ କ'ଣ ନାହିଁ, ବାଚା ବିଚଳିତ ଭଳିଆ ହେବେ, ଅଶାନ୍ତିର ଗୋଟେ ଝଡ଼ ସୃଷ୍ଟି ହେବ, ଯାହାଫଳରେ କି ଆପଣ ନିଜ ଲୋକ ଭିତରେ ଅଶାନ୍ତିର ଆସିବ, ଦୁଶ୍ଚିନ୍ତା ସୃଷ୍ଟି କରିବ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ଆତ୍ମ ବଢ଼ିମା ଭିତରେ ଏମିତି ଛନ୍ଦି ହେବେ ଯାହାଫଳରେ ଗର୍ବ ଭାବରେ ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ଅନ୍ୟ ମନସ୍କତା ଲାଭ କରିବେ। ତେଣୁ ଆପଣମାନେ ହୁସିଆରି ରୁହନ୍ତୁ। ନିଜେ ଗଲାବେଳେ ନିଜେ ହନୁମାନ ଚାଳିଶା ପଠନ କରନ୍ତୁ, ସୁଖପ୍ରାପ୍ତି ପାଇବେ। ମୀନ ରାଶି। ଆଜି ମୀନ ରାଶିରେ ବାଦ ବିବାଦ ଭିତରେ ଛନ୍ଦି ହେବେ, ଆପଣଙ୍କ ଭିତରେ ଝଗଡ଼ା ହେଇପାରେ। ପରିବାର ଭିତରେ ଗୋଟିଏ ବାତାବରଣ ସୃଷ୍ଟି ହେବ, କିଛି କଥା ନଥିବ ହଠାତ୍ ଆପଣ ରାଗି ଯାଇପାରନ୍ତି, ହୁସିଆରି କରି ରୁହନ୍ତୁ। ବିଦ୍ୟାର୍ଥୀ ତାଙ୍କର ସଂକଳ୍ପମୟ ଭାବରେ କାର୍ଯ୍ୟ ସିଦ୍ଧି କରନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। ବ୍ୟବସାୟୀମାନଙ୍କର ଦ୍ରବ୍ୟ ଲାଭ କରିବାର ସୂଚନା ମଧ୍ୟ ମିଳୁଛି। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ମହାପ୍ରଭୁ ଜଗନ୍ନାଥ ଦର୍ଶନ କରନ୍ତୁ, ଗୋଟେ ଦୀପ ଜାଳି ଦେଇ ଯାଆନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।